ଗଜପତି ଜିଲ୍ଲାର ସେରଙ୍ଗ ଥାନା ପୋଲିସ 24ଟି ଚୋରା ବାଇକ୍କୁ ଜବତ କରିବା ସହ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ପୋଲିସ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ, ଖଜୁରୀପଦା ଫାଣ୍ଡି ପୋଲିସ ଗତକାଲି ଗାଡ଼ି ତନଖି କରୁଥିବା ସମୟରେ ଗୋଟିଏ ଗ୍ଲାମର ବାଇକ୍କୁ ସନ୍ଦେହରେ ଯାଞ୍ଚ କରିଥିଲେ। ହେଲେ ଯାଞ୍ଚ ସମୟରେ ଗାଡ଼ି ଚାଳକ ଓ ଗାଡ଼ିର ଦସ୍ତାବିଜର ଉଲ୍ଲେଖ ଥିବା ମାଲିକଙ୍କ ନାମ ମେଳ ଖାଇନଥିଲା। ତେଣୁ ପୋଲିସ ଏହାର ସଠିକ୍ ତଦନ୍ତ କରି ଏହା ଚୋରା ବାଇକ୍ ବୋଲି ପୋଲିସ ଜାଣିବାକୁ ପାଇଥିଲା। ପରେ ଏହାକୁ ଭିତ୍ତି କରି ପୋଲିସ ଅଧିକ ତଦନ୍ତ କରିବାରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଜଣେ ଅଭିଯୁକ୍ତ ସୁଶାନ୍ତ ସାମଲ, ଯିଏକି ନକଲି ଦସ୍ତାବିଜ ପ୍ରସ୍ତୁତ କରି ଚୋରା ଗାଡ଼ି ବିକ୍ରି କରୁଥିବା ଜାଣିବାକୁ ପାଇଥିଲେ। ଏହାପରେ ଏହି କାରବାରରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇ ସେମାନଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲାର ହରିଦଳ ବେହେରା, ସୁଶାନ୍ତ ସାମଲ ଓ ରାୟଗଡ଼ା ଜିଲ୍ଲାର ଶ୍ରୀକାନ୍ତ ପାଳ, ଅବିନାଶ ଶବର ଓ ଶରତ ଶବର, ଆଉ ପାରଳାଖେମୁଣ୍ଡିର ଭାଗେଶ୍ୱର ଅଧିକାରୀ ଏବଂ ସେରଙ୍ଗ ଅଞ୍ଚଳର ଇସ୍ରାଏଲ ରଇତ। ସେମାନଙ୍କ ନିକଟରୁ ପୋଲିସ 24ଟି ଚୋରା ବାଇକ୍କୁ ଜବତ କରିଥିବା ବେଳେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଅନୁସନ୍ଧାନ କରୁଛନ୍ତି।
ନେଇଯିବାନି କି ଏଠି? କାହିଁକି ସାର୍? ଏ ମୁଣ୍ଡ ଟେକ, ମୁଣ୍ଡ ଟେକ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।